ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପିଜ୍ଜା ବନେଇକି ଦେଖେଇବି, ସେଇଟା ପୁଣି ବିନା ଓଭନରେ ଆଉ ବିନା ୟିଷ୍ଟରେ ମଧ୍ୟ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପିଜ୍ଜା ବନେଇବା ପାଇଁ ମୁଁ ଏଠି ପ୍ରଥମେ 2 କପ୍ ମଇଦା ନେଇଯାଇଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଇଛି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ସୋଡ଼ାକୁ ଦେଇଦେଇଛି। ସବୁ ଜିନିଷକୁ ଭଲସେ ହାତରେ ମିକ୍ସ କରି ନେବା। ତାପରେ ଏଠି ଆମେ ଅଳ୍ପ ଅଳ୍ପ କରି ଦହିକୁ ଦେଇକି ଏକ ଡୋ ବନେଇ ନେବା। ମନେ ରଖନ୍ତୁ, ଏଠି ପାଣି ୟୁଜ୍ କରିବେନି, ଦହି ହିଁ ୟୁଜ୍ କରିବେ। ଦହି ପକାଇବା ଦ୍ୱାରା ପିଜାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏମିତି ହାତରେ କେମିତି ଲାଗିଯାଇଥାଏ। ଏବେ ଆମେ ହାତକୁ ଭଲସେ କ୍ଲିନ୍ କରିକି ହାତରେ ଟିକେ ତେଲ, ରିଫାଇନ୍ ତେଲକୁ ଦେଇକି ଆଉ ଟିକେ ଦଳି ନେବା। ଏମିତି ହାତକୁ କ୍ଲିନ୍ କରି ଆଉ ଥରେ ଦଳିବା ଦ୍ୱାରା ହାତରେ ଦେଖନ୍ତୁ ଆଉ ଜମା ବି ଲାଗିବନି। ଦହି ପକାଇବା ଦ୍ୱାରା ଡୋଟି ଦେଖନ୍ତୁ କେତେ ସଫ୍ଟ ହେଇଛି। ଡୋକୁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ପିଜାର ଟପିଂସ୍ ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍, ଆଉ କିଛି କର୍ନ, ଆଉ କିଛି ପନିର। ମୁଁ ଏଠି ସବୁ ଭେଜିଟେବଲ୍ସକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍କୁ ଛୋଟ କିମ୍ବା ବଡ଼ ରଖିପାରିବେ। ପିଜାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚିଜ୍। ମୁଁ ଏଠି ଅମୁଲର ଚିଜ୍ ନେଇଯାଇଛି। ଆପଣ ରେଡ଼ିମେଡ଼୍ ଯେଉଁ ଗ୍ରେଟେଡ଼ ଚିଜ୍ ମଧ୍ୟ ମାର୍କେଟରେ ମିଳୁଛି, ନେଇପାରିବେ। Pizza sauce, red chilli sauce, pepper powder, black salt ଆଉ ଅରେଗାନୋ, ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସକୁ ଆମେ ପରେ ପିଜ୍ଜା ହେଇସାରିଲେ ୟୁଜ୍ କରିବା। ପ୍ରଥମେ ଆମେ ପନିରକୁ ହାଲକା ପ୍ୟାନ୍ରେ ଭାଜି ନେବା। ଗୋଟେ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ଆମେ ପନିର ପିସ୍ ଗୁଡ଼ାକ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ଯାଏଁ ଭାଜିବା। ତାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ସେଥିରେ କିଛି ବଟରକୁ ଦେଇକି ମେଲ୍ଟ କରି ନେଉଛି। ଚାଲନ୍ତୁ ତାହେଲେ ଆମେ ଏବେ ପିଜ୍ଜା ବନେଇବା ପ୍ରୋସେସ୍କୁ ଯିବା। ଅଧଘଣ୍ଟା ପରେ ଦେଖନ୍ତୁ ଡୋଟି ଆହୁରି ମଧ୍ୟ ସଫ୍ଟ ହେଇଯାଇଛି। ବେଲଣା ପିଡ଼ି ଆଉ ଡୋଟିରେ ଆମେ ଅଳ୍ପ ଟିକେ ମଇଦାକୁ ସ୍ପ୍ରିଙ୍କଲ୍ କରିନେବା। ତାପରେ ଆମେ ଡୋଟିକୁ ବେଲଣା ପିଡ଼ି ଉପରେ ଥୋଇକି ହାତରେ ଟିକେ ପ୍ରେସ୍ କରି ନେବା। ବେଲଣା କାଠି ସାହାଯ୍ୟରେ ହାଲକା ବେଲି ନେବା, ବେଶୀ ବେଲିବାନି, ଏମିତି ହାଲକା ଖାଲି ଟିକେ ପ୍ରେସ୍ କରି ନେବା। ମୁଁ ଏଠି ଆପଣଙ୍କୁ ଦୁଇଟା ପ୍ଲେଟ୍ ଦେଖାଉଛି। ଆପଣଙ୍କ ପାଖରେ ଏଇଭଳିଆ ପ୍ଲେଟ୍ ଯଦି ଆଭେଲେବଲ୍ ଥିବ, ଆପଣ ୟୁଜ୍ କରିପାରିବେ। ଏମିତି ଟିକେ ଫନ୍ଦ ବାଲା ପ୍ଲେଟ୍ ଥିବ, ଏଥିରେ ପିଜ୍ଜା ବନେଇବାକୁ ବହୁତ ସହଜ ହେଇଥାଏ। ପିଜ୍ଜା ବନେଇବା ପାଇଁ ମୁଁ ଏଠି ଏଇ ପ୍ଲେଟ୍ ୟୁଜ୍ କରୁଛି। ପ୍ରଥମେ ଆମେ ଏଇ ପ୍ଲେଟ୍ରେ ବଟରକୁ ଭଲ ଭାବରେ ଗ୍ରୀସ୍ କରି ନେବା। ତାପରେ ଆମେ ଯେଉଁ ଡୋଟିକୁ ବେଲିଥିଲେ ସେଟାକୁ ଏଇ ପ୍ଲେଟ୍ରେ ଦେଇଦେବା। ପ୍ଲେଟ୍ରେ ଦେଲା ପରେ ଦେଖନ୍ତୁ ଏମିତି ହାତରେ ହିଁ ଟିକେ ସ୍ପ୍ରେଡ୍ କରିନେବା। ସାଇଡ଼ରୁ ଏମିତି ପ୍ରେସ୍ କରି କରି ସ୍ପ୍ରେଡ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଏମିତି ସାଇଡ଼୍ରେ ଟିକେ ଉଠେଇକି ଯେତିକି ଆମର ପ୍ଲେଟ୍ର ସାଇଜ୍ ଥିବ ସେଇ ହିସାବରେ ରଖିବା। ତାପରେ ଆମେ ଗୋଟେ ଫୋକ୍ ସାହାଯ୍ୟରେ ମଝି ଗୁଡ଼ାକ କଣା କରି ନେବା, କାରଣ ମଝି କଣା କରିବା ଦ୍ୱାରା ପିଜ୍ଜା ଆମର ଫୁଲି ନଥାଏ। ଆମର ଫୁଲିବା ବି ପିଜ୍ଜା ମଧ୍ୟ ଦରକାର ନାହିଁ। ତାପରେ ମୁଁ ଏଠି 1ରୁ 2 ଚାମଚ ପିଜ୍ଜା ସସ୍ ଆଉ 1 ଚାମଚ ରେଡ଼୍ ଚିଲି ସସ୍ ନେଇଯାଇଛି। ଦୁଇଟା ଯାକ ସସ୍କୁ ଭଲସେ ମିକ୍ସ କରିକି ପିଜ୍ଜା ବେସ୍ ଉପରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଚିଜ୍କୁ ସ୍ପ୍ରେଡ୍ କରିଦେବା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଗ୍ରେଟେଡ଼ ଚିଜ୍ ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯେଉଁ ବି ଚିଜ୍ ଆଭେଲେବୁଲ୍ ଆପଣ ଦେଇପାରିବେ। ଟେଷ୍ଟ ପୁରା ମାର୍କେଟ ଭଳିଆ ସେମ୍ ହିଁ ସବୁ ଆସିବ। ତାପରେ ଆମେ ସବୁ ଯେଉଁ ଭେଜିଟେବଲ୍ସ ରଖିଥିଲେ ସେଟାକୁ ସଜେଇ ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବଲ୍ସ ସଜେଇ ନିଅନ୍ତୁ। ଭେଜିଟେବଲ୍ସକୁ ସବୁ ସଜେଇ ସାରିଲା ପରେ ତାପରେ ଆମେ ଚିଜ୍କୁ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ପିଜ୍ଜା ଏଇଠି ଆମର ବେକ୍ ହେବାକୁ ରେଡ଼ି ହେଇଗଲା। ଚାଲନ୍ତୁ ଯିବା ବେକ୍ କରିବା ପ୍ରୋସେସ୍କୁ। ଆଉ ହଁ, ବଟରକୁ ମଧ୍ୟ ଏମିତି ସାଇଡ଼୍ରେ ଟିକେ ଲଗେଇ ନେବା। ପିଜ୍ଜା ବେକ୍ ହେଇସାରିଲେ ଆମକୁ ଡିମୋଲ୍ଡ କରିବାକୁ ଟିକେ ସୁବିଧା ହେବ। ତାପରେ ମୁଁ ଗୋଟେ କଡ଼େଇ ନେଇକି ସେଥିରେ କିଛି ଲୁଣ ଦେଇଦେଇଛି। ଲୁଣକୁ ଟିକେ ଚାମଚ ସାହାଯ୍ୟରେ ସ୍ପ୍ରେଡ୍ କରିକି ଲିଡ୍ ବନ୍ଦ କରି ଟିକେ ପ୍ରି ହିଟ୍ ପାଇଁ ରଖିନେବା। ତାପରେ ଆପଣ ଗିନା ହେଉ କି ଏଇଭଳିଆ ଷ୍ଟାଣ୍ଡ ହେଉ, ଆପଣ ଏଥିରେ ରଖିକି ବେକ୍ କରିପାରିବେ। ମୁଁ ଏଠି ଷ୍ଟାଣ୍ଡକୁ ରଖିଦେଉଛି। ତାପରେ ଆମେ ପିଜ୍ଜା ପ୍ଲେଟ୍କୁ ରଖି ଲିଡ୍ ବନ୍ଦ କରିନେବା।
ଏଠି ବେକ୍ ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ପିଜ୍ଜା ଏଠି ଆମର ହେଇ ଆସିଲାଣି। ଚିଜ୍ ମଧ୍ୟ ସବୁ ମେଲ୍ଟ କରିଯାଇଛି। ଲାଷ୍ଟରେ ଆମେ ଆଉ ତିନିଟା ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଅରିଗାନୋ ଦେଇଦେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦିଅନ୍ତୁ। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଅରିଗାନୋ ଦେଇଛି। ତାପରେ 2 ପିଞ୍ଚ ପାଖାପାଖି ବ୍ଲାକ୍ ପେପର ପାଉଡ଼ର। ତାପରେ ଆମେ ଗୋଟେ ପିଞ୍ଚ ପାଖାପାଖି ବ୍ଲାକ୍ ସଲ୍ଟକୁ ଦେଇଦେବା। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ ଆପଣ ଚିଲି ଫ୍ଲେକ୍ସ ଟିକେ ମଧ୍ୟ ଦେଇପାରିବେ। ଚିଲି ଫ୍ଲେକ୍ସ ମାର୍କେଟରେ ରେଡ଼ିମେଡ଼୍ ମଧ୍ୟ ମିଳିଯାଉଛି, ନହେଲେ ଆପଣ ଚାହିଁଲେ ଘରେ ଶୁଖିଲା ଲଙ୍କାକୁ ଟିକେ ରୋଷ୍ଟ କରିକି ଗ୍ରାଇଣ୍ଡ କରିପାରିବେ। ଲିଡ୍ ବନ୍ଦ କରି ଆଉ 5 ମିନିଟ୍ ବେକ୍ କଲା ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଦେଖନ୍ତୁ, ପିଜ୍ଜା ଏଠି ଆମର ବନିକି ରେଡ଼ି ହେଇଯାଇଛି, କେତେ ସୁନ୍ଦର ମଧ୍ୟ ଲାଗୁଛି। ଚାଲନ୍ତୁ ତାହେଲେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ବଟର୍ ଲଗାଇବା ଦ୍ୱାରା ଦେଖନ୍ତୁ, ପିଜ୍ଜା ଏଠି ଆମର ପ୍ଲେଟ୍ରୁ କେତେ ଇଜିଲି ବାହାରି ଯାଉଛି। ତାପରେ ମୁଁ ଏଠି ଗୋଟେ ପିଜ୍ଜା କଟର ସାହାଯ୍ୟରେ ପିଜ୍ଜାକୁ କଟ୍ କରି ନେବି। ଦେଖନ୍ତୁ, ପିଜ୍ଜାର ତଳ ଅଂଶ ମଧ୍ୟ ଭଲସେ କୁକ୍ ହେଇଯାଇଛି। ଆପଣମାନେ ମଧ୍ୟ ଘରେ ଏମିତି ପିଜ୍ଜା ବନେଇ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.